ଆପଣଙ୍କର ଲାଇଟ୍ ପଡ଼ିଲାନି ଏପଟେ ସେଟା, ହଁ।
ମୋ ନାଁ ସାନୁ ସିଂ। ଏ ଆସି 20 ବର୍ଷ ହେଲାଣି ପାଳନ ହେଉଛି। ଏଠି ଭଉଣୀମାନେ ସବୁ ଆସିକି କରନ୍ତି ପୂଜା। ମୁଁ, ମୋ ସାଙ୍ଗ ଆଉ ମୁଁ ମିଶିକି ଦୁଇ ଜଣ ମୂର୍ତ୍ତି ତିଆରି କରୁ। ଆଉ ସହଯୋଗ, ସଜାସଜି, ଡେକୋରେସନ୍ ସବୁ ମୋ ଉପରେ ଦାୟିତ୍ୱ। ବାକି ଭଉଣୀମାନେ ସବୁ ଆସିକି ଏଠି ପୂଜା କରନ୍ତି। ଡେକୋରେସନ୍ ଟିକେ ଅଧିକା ହେଇଛି ଆଉ ସଜାସଜି ବି ଟିକେ ଅଧିକା ହେଇଛି। ଆଉ ଲାଷ୍ଟ ପାଳିଟା ବି ପୁରା ଜୋରସୋର ଧୁମଧାମସେ ହେବ। ଆଉ ମାଆଙ୍କର କୃପାରୁ ସବୁ ଆଗେଇ ଚାଲିଛି ଆଉ ଦିନକୁ ଦିନ ଡେଭଲପ୍ ଚାଲିଛି ସବୁ। ଆଉ ଭସାଣି ଦିନ ଆମର ସନ୍ଧ୍ୟାବେଳେ ଭସାଣି ହୁଏ। ଠାକୁର ଏଇଠୁ ବୁଲିକି ବଢ଼େଇ ମାଙ୍କ ତିନି ମୁଣ୍ଡିଆ ଦେଇକି ଆମର ବିସର୍ଜନ ଘାଟକୁ ଯାଆନ୍ତି, ଦୟାନଦୀ ଘାଟକୁ ଯାଆନ୍ତି। ସେଠି ବିସର୍ଜନ ହୁଅନ୍ତି, ରାତି 10ଟା ହେଇଯାଏ। ବାକି ଆମେ ପୁଅ ପିଲା ସବୁ ଯାଇ ବୁଲାବୁଲି, ଠାକୁରଙ୍କୁ ବୁଲେଇ ବିସର୍ଜନ କରିକି ଆମେ ଆସୁ।
ପାଖାପାଖି ଆପଣ ଦେଖିପାରୁଥିବେ, 30ରୁ 40 ଜଣ ଯୁବତୀ ମାନେ, ଝିଅମାନେ ଆସିକି ଆମେ ପୂଜା କରୁ। ଆପଣ ଦେଖିପାରୁଥିବେ, ପୁରା ଫୁଲ୍ ହେଇଯାଇଛି ଜାଗାରେ, ଜାଗା ବି ନାହିଁ ଭୋଗ ରଖିବା ପାଇଁ। ଆଉ ଏଥରକ ଲାଷ୍ଟ ଇୟର ଅପେକ୍ଷା ଏଥରକ ବାହାର ଡେକୋରେସନ୍ ବି ବହୁତ ଭଲସେ ହେଇଛି। ଆଉ ମାଆଙ୍କର ତ ମୂର୍ତ୍ତି ଆପଣମାନେ ଦେଖୁଥିବେ କେତେ ମୃଣ୍ମୟୀ ଏବଂ ମାନେ ଦ୍ୱିତୀୟ ପାଳି ହେଲେ ମଧ୍ୟ କେମିତି ଦାଉ ଦାଉ କରି ଦେଖୁଛନ୍ତି। ଆମର ମାଆଙ୍କୁ ଦେଖିପାରୁଥିବେ। ଜୟ ମା ମଙ୍ଗଳା, ତ ସେତିକି କହିବି।
ମୋ ନାଁ ସଚଳା ସିଂ। ମୁଁ ସାନର ଖୁଡ଼ି ହେବି। ସିଏ ସଜାସଜା କରିକି ବହୁତ ପୂଜା, କିନ୍ତୁ ସେ ବହୁତ ଧାର୍ମିକ, ହଁ, ବହୁତ ନିଷ୍ଠାର ସହ ସେ ପୂଜା କରନ୍ତି। ଆମେ ସେଥିପାଇଁ ବହୁତ ଗର୍ବିତ ଆଉ ଅନୁଭବ କରୁ, ବହୁତ ଖୁସି ଲାଗେ। ବିଭିନ୍ନ ପ୍ରକାର ପୂଜା ଏଠି ବି ହୁଏ। ଖାଲି ମଙ୍ଗଳା ନୁହେଁ, ଲକ୍ଷ୍ମୀ କରନ୍ତି, ସରସ୍ୱତୀ କରନ୍ତି, ଗଣେଶ କରନ୍ତି, ବିଭିନ୍ନ ପ୍ରକାର ପୂଜା ସେ ସବୁ କରନ୍ତି। ଭୋଗରାଗ ସବୁ ଦିଅନ୍ତି, ପଇସା ପତ୍ର ଉପରେ କିଛି ଯାହା ଯାହା ସ୍ୱଇଚ୍ଛାରେ ଯିଏ ଯାହା ସବୁ ଦିଅନ୍ତି। ଏଠି ସବୁ ପୂଜା ହେରିକା ସବୁ ହୁଏ।
ସାନୁ ମୋର କାକା ହେବେ ଆଉ ସେ ପ୍ରତିବର୍ଷ ଏଇଟା କରନ୍ତି। ମୋତେ ବହୁତ ଖୁସି ଲାଗେ। ମାନେ ଯେତିକି ଧୁମଧାମରେ ସେ ଭଗବାନଙ୍କୁ ପୂଜା କରନ୍ତି, ସେତିକି ଧୁମଧାମରେ ସେ ତାଙ୍କୁ ବିସର୍ଜନ ବି କରନ୍ତି। ମୋତେ ବହୁତ ଖୁସି ହୁଏ, ସେ ଏତେ ଭଲରେ କରନ୍ତି। ସେ ପ୍ରତ୍ୟେକ ବର୍ଷ ମାନେ ବହୁତ ହି ଭଲରେ କରନ୍ତି। ମୁଁ ଏକ୍ସପ୍ରେସ୍ କରିପାରିବି ସେ କେତେ ଭଲରେ କରନ୍ତି। ଆଉ ସେ ମାନେ ଆମ ଏଇଟା ସେ ସବୁ ନିଜେ କରନ୍ତି। ଆଉ ସେ ଆମକୁ ସବୁ କରିବା ପାଇଁ ମାସେ ଲାଗିଲା ଆଉ ସେ ମାସେର ସବୁ କଷ୍ଟରେ ସବୁ ଆଜି ସଫଳ ହେଇଛି।
ମୋ ନାଁ ସୁପ୍ରିୟା ମହାପାତ୍ର। ମୁଁ ତ ଏଇଠି ବିଗତ 5.5 ବର୍ଷ ହେବ ରହିଆସୁଛି। ଯେବେଠୁ ରହିଲିଣି, ସେବେଠୁ ଏଇ ଜାଗାରେ ମୁଁ ପୂଜା ଅର୍ଚ୍ଚନା କରିଆସୁଛି। ଆଉ ଖରାଖିଆ ବୈଦ୍ୟନାଥ ସାହିରେ ଯେହେତୁ ଆମେ ରହୁଛୁ, ପାଖରେ ସାନୁ, ସିଏ ବହୁତ ବଡ଼ ଆୟୋଜନର ସହିତ, ବହୁତ ମାନେ ନିଷ୍ଠାର ସହିତ, ପବିତ୍ର ମନରେ ଏ ପୂଜା କରନ୍ତି ଏବଂ ଭାଇଙ୍କର ମଙ୍ଗଳ କାମନା ପାଇଁ ଆମେ ଏ ପୂଜା କରୁଅଛୁ। ଆଉ ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି ହେଉ, ଏଇଟା ମାଆଙ୍କ ପାଖରେ ଆମର
ମୁଁ ସୁଚିସ୍ମିତା। ମୁଁ ଏଇଠି ଓଲ୍ଡ ଟାଉନରେ ରହୁଛି, 5 ବର୍ଷ ହେଇଯିବ। ଏଇଠି ଆମର ଖୁଦୁରୁକୁଣି ଓଷା ଆମେ ସମସ୍ତେ ମିଶିକି କରୁଛୁ। ଏଇଠି ସାନୁ ଭାଇ ଆମର ସବୁ ବର୍ଷ, 5 ବର୍ଷ ହେଇଗଲା ଆଜିକୁ, ସେ ଓଷା ସବୁବେଳେ ଏଇଠି ପୂଜା କରୁଛି। ଏଇଟା ତ ଆମର ପାଞ୍ଚ ପାଳି ଓଷା ହୁଏ। ଷ୍ଟାର୍ଟିଂ ଆମର ଏଇଠି 7ଟା 7:30ରେ ଷ୍ଟାର୍ଟ ହୁଏ, ତ ଏଇ 8:30 9ଟା ବେଳକୁ ପୂଜା ସରେ। ତ ଏଇଠି ଆମେ ସମସ୍ତେ ମିଶିକି କରୁଛୁ। ଏଇଟା ତ ମେନଲି ତପୋଇ କରିଥିଲେ ତାଙ୍କ ଭାଇଙ୍କୁ ପାଇବା ପାଇଁ, ତ ଡେଫିନେଟଲି ଆମେ ସେଇଟା ହିଁ ମାନୁଛୁ। ଆମର ଯାହା ବି ମନରେ ୱିସ୍ ଅଛି, ସେଇଟାକୁ ହିଁ ଆମେ ରଖିକି ଏଇ ଓଷା ପାଳନ କରୁଛୁ।
ଧନ୍ୟବାଦ।
Thank you.